ରାଜ୍ୟବ୍ୟାପୀ ନିରାଡମ୍ବର ଭାବରେ ପାଳନ ହେଉଛି ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧ ଉତ୍ସବ। ସମଗ୍ର ମାନବ ସମାଜ କରୋନା ଭଳି ମହାମାରୀର ମୁକାବିଲା କରୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରବାଦ ପୁରୁଷଙ୍କ ଶ୍ରାଦ୍ଧ ଦିବସକୁ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ସାମାଜିକ ଦୂରତା ରକ୍ଷା କରି ବିଜୁ ଜନତା ଦଳର କର୍ମୀ ଓ ଦଳର ନେତୃବୃନ୍ଦ ନିଜ ନିଜ ଘରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ରାଜ୍ୟବ୍ୟାପୀ ନିରାଡମ୍ବର ଭାବରେ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କରୋନା ପାଇଁ ରାଜ୍ୟରେ ସବୁଠି ଲକଡାଉନ୍ ରହିଛି। ଆଜି ହେଉଛି ବିଜୁବାବୁଙ୍କ 23ତମ ଶ୍ରାଦ୍ଧ ଦିବସ ପୁଣ୍ୟତିଥି। 1997 ମସିହା ଏପ୍ରିଲ 17 ତାରିଖ ଦିନ ତାଙ୍କର ତିରୋଧାନ ହୋଇଥିଲା। ଆଜିର ଦିନଟାକୁ ସମଗ୍ର ଓଡ଼ିଶାରେ ଯେଉଁମାନେ ବିଜୁ ଜନତା ଦଳର କର୍ମୀ ଏବଂ ନେତା ଅଛନ୍ତି, ସେମାନେ ନିଜ ଘରେ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ପାଇଁ କୁହାଯାଇଛି ଏବଂ ସବୁଠି ନିରାଡ଼ମ୍ବର ଭାବେ କରିବା ପାଇଁ ନିର୍ଦ୍ଦେଶ ରହିଛି ଦଳ ତରଫରୁ। କାରଣ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଲକଡାଉନ୍ କରିଛନ୍ତି ଏବଂ 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ, ସାମାଜିକ ଦୂରତା ମେଣ୍ଟେନ୍ କରିବେ। ଇଏ ହେଉଛି କରୋନାର ଫୋକସ୍। ଏହି ଦୃଷ୍ଟିକୋଣରୁ ବିଜୁବାବୁଙ୍କର ଆଜି 23ତମ ଶ୍ରାଦ୍ଧ ଦିବସକୁ, ପୁଣ୍ୟତିଥିକୁ ସମଗ୍ର ରାଜ୍ୟରେ ବିଜୁ ଜନତା ଦଳର ନେତା ଏବଂ କର୍ମୀ ନିଜ ଘରେ ପାଳିବେ। ଆମେ ଅଛୁ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ। ବିଜୁବାବୁଙ୍କ ଫଟୋ ଚିତ୍ରରେ ଏଠି ସକାଳୁ କିଛି କର୍ମୀ ଆସି ଫୁଲମାଳ ଦେଇଛନ୍ତି ଏବଂ ଆଜିର 11ଟା ବେଳେ, ଆଜି ଦିନ 11ଟା ବେଳେ ରାଜ୍ୟ କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସେଥିରେ କିଛି ବରିଷ୍ଠ ନେତା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଯୁବ ଛାତ୍ରମାନେ ଆଜି ରକ୍ତଦାନ ଦେବେ। ରକ୍ତଦାନ ସ୍ୱେଚ୍ଛାକୃତ ଭାବେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରାଜ୍ୟ କାର୍ଯ୍ୟାଳୟରେ 11ଟା ସମୟରେ ଆୟୋଜନ କରାଯିବ ଏବଂ କିଛି କର୍ମୀ ଏବଂ ନେତା ନିରାଡ଼ମ୍ବର ଭାବରେ ଆଜିର ଏଇ ଶ୍ରାଦ୍ଧ ଦିବସକୁ ପାଳନ କରିବା ପାଇଁ ଉପସ୍ଥିତ ରହିବେ ଏବଂ ପୁଷ୍ପମାଲ୍ୟ ଦେବେ। ଇଏ ହେଉଛି ସୁନିତା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଆପଣ ଯଦି ଦେଖିବେ, ପୂର୍ବ ବର୍ଷ ଭଳି ଯେଉଁଭଳି ଶ୍ରାଦ୍ଧ ଦିବସକୁ ସମଗ୍ର ରାଜ୍ୟରେ ପାଳନ କରାଯାଉଥିଲା ଏବଂ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ପାଳନ କରାଯାଉଥିଲା, ଚଳିତ ବର୍ଷ ସେଭଳି କେଉଁଠି ପାଳନ କରାଯାଉନାହିଁ। ନିରାଡ଼ମ୍ବରରେ ସବୁଠି ପାଳନ କରାଯାଉଛି ଏବଂ ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମଧ୍ୟ 11ଟା ସମୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ସ୍ୱେଚ୍ଛାକୃତ ଭାବେ ଛାତ୍ର ଯୁବକମାନେ ଦେବେ ଏବଂ କିଛି କର୍ମୀ ଏବଂ ନେତା ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ଚିତ୍ତରଞ୍ଜନ କର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।